ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ଦେଶର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ପିଏମ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି କେବେ ମିଳିବ, ସେ ନେଇ ତାରିଖ ଘୋଷଣା କରିଛନ୍ତି ସରକାର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେ ମିଳିବ 23ତମ କିସ୍ତି, କେଉଁ ଚାଷୀମାନେ ପାଇବେ, କ'ଣ କରିବାକୁ ପଡ଼ିବ, ଏଥର କାହିଁକି ଶୀଘ୍ର କିସ୍ତି ବଣ୍ଟନ ହେବ, ସମସ୍ତ ଅପଡେଟଟି ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ରଜ ପୂର୍ବରୁ ପିଏମ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟର ଚାଷୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଦୀର୍ଘ ଅପେକ୍ଷା ପରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତିକୁ ନେଇ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ସୂଚନା। ରଜ ପର୍ବ ଆସିବାକୁ ଥିବା ବେଳେ ଚାଷୀମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଯେ କେଉଁଦିନ ମିଳିବ ପିଏମ କିଷାନର 23ତମ କିସ୍ତିର ₹2000 ଟଙ୍କା। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀମାନଙ୍କୁ ତିନୋଟି କିସ୍ତିରେ ଆର୍ଥିକ ସହାୟତା ଦିଆଯାଉଛି। କିନ୍ତୁ ଏଥର 23ତମ କିସ୍ତି ଶୀଘ୍ର ଜାରି ହେବାର ପଛରେ କାରଣ ହେଉଛି ପଞ୍ଚାୟତ ନିର୍ବାଚନ, ଏହା ସହିତ ରଜ ପର୍ବ। ସରକାର କହିଛନ୍ତି, ଯେହେତୁ ଆଗକୁ ବିରାଟ କାର୍ଯ୍ୟକ୍ରମ ରହିଛି ପଞ୍ଚାୟତ ନିର୍ବାଚନ, ତେଣୁ ରଜ ପର୍ବ ପୂର୍ବରୁ କିସ୍ତି ଜାରି କରାଯିବ। ଯେମିତିକି ପିଏମ କିଷାନ ଯୋଜନାର ପ୍ରତିଟି କିସ୍ତି ବିରାଟ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ବଟନ ଦବାଇ ଜାରି କରିଥାନ୍ତି। ଏଥର ମଧ୍ୟ ସରକାରଙ୍କ କର୍ଣ୍ଣାଟକ ଗସ୍ତ ରହିଛି। ପିଏମ ମୋଦି କର୍ଣ୍ଣାଟକ ଗସ୍ତରେ ଯାଇ ସେଠାରୁ ବଟନ ଦବାଇ 23ତମ କିସ୍ତି ଜାରି କରିବେ। ତେବେ ଦର୍ଶକ ବନ୍ଧୁ, ଯଦି କିସ୍ତି ମିଳିବାର ତାରିଖ କଥା କହିବା, ତାହେଲେ ସରକାରଙ୍କ ଗସ୍ତ ରହିଛି ଜୁନ 7 ତାରିଖରେ। ଅଧିକ ସମ୍ଭାବନା ରହିଛି ଜୁନ 7 ତାରିଖ 4ଟା ମଧ୍ୟରେ ଏହି କିସ୍ତି ଜାରି କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇ କେୱାଇସି ଯାଞ୍ଚ କରନ୍ତୁ, ଭୂମି ରେକର୍ଡଟିକୁ ମଧ୍ୟ ଯାଞ୍ଚ କରନ୍ତୁ। ଏହା ସହିତ ନିଜର ବ୍ୟାଙ୍କ ଖାତାଟିକୁ ଆଧାର ସହିତ ସଂଯୋଗ କରି ରଖନ୍ତୁ, ନହେଲେ ଆପଣ ମଧ୍ୟ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଏହା ଥିଲା ପିଏମ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।